ଜିନାର ଜୀବନ ସାଥୀ।
ଡେଟିଂ ପର୍ଯ୍ୟାୟ ପରେ ଜିନା ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆଣିଥିଲେ କିଛି ଟାସ୍କ।
ସୁଇମିଂ ପୁଲ୍ ପାଖରେ ଛିଡ଼ା ହେଇଛୁ, ତା ପଛରେ ଗୋଟେ ତାତ୍ପର୍ଯ୍ୟ ରହିଛି। କ'ଣ କରିବାର ଅଛି? ପୁଲ୍, ଇଏ ଯୋଉ ସୁଇମିଂ ପୁଲ୍ ଭିତରେ ଯୋଉଥିରେ ରିଙ୍ଗ ରୁହେ, ସେ ଯୋଉ ଖୋଳଟେ ଥାଏ, ଏମିତି ଗୁଡ଼ାଏ ଖୋଳ ତା ଭିତରେ ଅଛି।
ମୁଦି ଡବା ସବୁ ପାଣି ଭିତରେ ପଡ଼ିଛି।
ମୁଦି ଡବା ପାଣି ଭିତରେ ପଡ଼ିଛି ଗୁଡ଼ାଏ, ତା ଭିତରୁ ଗୋଟିଏ ଡବା ଭିତରେ ସେ ମୁଦିଟେ ଅଛି। ସମସ୍ତଙ୍କୁ 3 ମିନିଟ୍ କରି ସମୟ ଦିଆଯିବ। କିଏ କମ୍ ସମୟ ଭିତରେ ମୁଦି ଆଣିକି ଜିନାଙ୍କୁ ପିନ୍ଧେଇ ପାରୁଛନ୍ତି, ସେଇଟା ହେଉଛି ଆମର ଆଜିର, ମୁଁ ତ ଟାସ୍କ କହିବିନି, ସାହସ ଆପଣମାନଙ୍କର ବାଛିବା ବା ଦେଖିବା ପରୀକ୍ଷା।
ସାହସର ପରୀକ୍ଷା।
ଆପଣମାନେ ସମସ୍ତେ prepared? Your time starts now. 1.5 minute.
Nice trick, man.
2 minute. 45 seconds more. 25 seconds more. 10 seconds. ଜାଣିଛି ପୁରା ବାଡ଼ଉଛି ଗୋଟେ ଗୋଟେ।
ଆରେ ଆରେ ଆରେ, ପାଣିରେ ଏ ହେ। Tough task. କହିଲା ବେଳେ ଆମେ ବି ଭାବିନଥିଲୁ କି ଏତେ କଷ୍ଟ ହବ। ଆରେ।
1 minute 45 seconds.
Yahoo!
What was that?
That was a stunt.
What was that?
Seriously?
ତା ଚୁଟି ହଇରାଣ କରୁଛି, ମାନେ ଭିତରେ ଯାଉଛି, ବାହାରକୁ ଆସିଲା।
Come on, Ashish! ତମେ କରିପାରିବ। Yes.
ଜିନାର ଜୀବନ ସାଥୀ।
ଡେଟିଂ ପର୍ଯ୍ୟାୟ ପରେ ଜିନା ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆଣିଥିଲେ କିଛି ଟାସ୍କ।
ସୁଇମିଂ ପୁଲ୍ ପାଖରେ ଛିଡ଼ା ହେଇଛୁ, ତା ପଛରେ ଗୋଟେ ତାତ୍ପର୍ଯ୍ୟ ରହିଛି। କ'ଣ କରିବାର ଅଛି? ପୁଲ୍, ଇଏ ଯୋଉ ସୁଇମିଂ ପୁଲ୍ ଭିତରେ ଯୋଉଥିରେ ରିଙ୍ଗ ରୁହେ, ସେ ଯୋଉ ଖୋଳଟେ ଥାଏ, ଏମିତି ଗୁଡ଼ାଏ ଖୋଳ ତା ଭିତରେ ଅଛି।
ମୁଦି ଡବା ସବୁ ପାଣି ଭିତରେ ପଡ଼ିଛି।
ମୁଦି ଡବା ପାଣି ଭିତରେ ପଡ଼ିଛି ଗୁଡ଼ାଏ, ତା ଭିତରୁ ଗୋଟିଏ ଡବା ଭିତରେ ସେ ମୁଦିଟେ ଅଛି। ସମସ୍ତଙ୍କୁ 3 ମିନିଟ୍ କରି ସମୟ ଦିଆଯିବ। କିଏ କମ୍ ସମୟ ଭିତରେ ମୁଦି ଆଣିକି ଜିନାଙ୍କୁ ପିନ୍ଧେଇ ପାରୁଛନ୍ତି, ସେଇଟା ହେଉଛି ଆମର ଆଜିର, ମୁଁ ତ ଟାସ୍କ କହିବିନି, ସାହସ ଆପଣମାନଙ୍କର ବାଛିବା ବା ଦେଖିବା ପରୀକ୍ଷା।
ସାହସର ପରୀକ୍ଷା।
ଆପଣମାନେ ସମସ୍ତେ prepared? Your time starts now.
ହଁ, ସେଇଠି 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 ସେଇଠି। Yes, you can do it.
30 second is over. 1 minute 45 seconds. 30 seconds more.
You can. Come on, come on.
10 seconds more. 5, 4, 3, 2, 1, stop.
Time out.
ବାବା, ଓ ମୋବାଇଲ ପାଇଗଲା ବୋଧେ, ଏକ୍ସପ୍ରେସନରୁ ଲାଗିଲା ପାଇଗଲା।
ବର୍ତ୍ତମାନ ଟେନସନରେ ଆଶିଷ ଥିବେ କି ତାଙ୍କର ରେକର୍ଡ କିଏ ନ ଭାଙ୍ଗି ଦିଅନ୍ତୁ।
30 seconds over.
30 second ଅଛି ଆଶିଷଙ୍କ ରେକର୍ଡ ଭାଙ୍ଗିବା ପାଇଁ।
1 minute over. 1 minute 45 second is over. 10, 9, 8, 7, 6, 4, 3, 2, 1.
Time out.
ପଳେଇ ଆସ। 30 second over. 45 seconds is over.
Task ବିଷୟରେ କହିଲା ବେଳେ ଆମେ କେବେ ଭାବିନଥିଲୁ କି ଟାସ୍କଟା ଏତେ କଷ୍ଟ ହବ ବୋଲି।
ହଁ।
ସମସ୍ତେ ଏତେ ରିସ୍କ ନେଇକି, ଏତେ ଅନକମ୍ଫର୍ଟେବିଲିଟି ଭିତରେ ବି Doing it.
2 minute over. 5, 4, 3, 2, 1, stop.
ହେଇଯିବ, don't worry.
1 minute 30 seconds over.
ଅଛି, ତାଙ୍କ ଗୋଡ଼ ପାଖରେ ଅଛି।
Come on, come on, come on. ହଁ।
2 minute over. 2, 1, stop.
ମିଳିବ, ମିଳିବ।
1.5 minute over. 2 minute over. 45 seconds more. 5, 4, 3, 2, 1, stop. ସ୍ୱୟଂବର ଯେତେବେଳେ କଥାଟା ଉଠେ, ଆମେ ସିଧାସଳଖ ପଳଉ ଦ୍ରୌପଦୀଙ୍କ ସ୍ୱୟଂବର କଥାଟେ, ନାଇଁ? ମାଛ ସେ ଚକ୍ର ବୁଲୁଥିବ, ମାଛ ଲାଗିଥିବ, ତଳେ ପାଣି, ପାଣିକୁ ଅନେଇ ସେ ପ୍ରତିଛବିକୁ ଦେଖିକି ତୀର ମାରିବ, କାହାର ବାଜିବ? ଅର୍ଜୁନଙ୍କର ବାଜିବ, ନାଇଁ? ଏଇଠି ଅର୍ଜୁନ କିଏ? ମାନେ ଯେତେବେଳେ କଥାଟା ସ୍ୱୟଂବର କଥା ଉଠିଛି, ଆମେ ବି ସେମିତିଆ କ'ଣ ଗୋଟେ ଘଟେଇବା ନା? ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ସିଏ ଟାସ୍କ, ଯେଉଁ ଟାସ୍କରେ ଯାହାର ସବୁଠୁ ବେଷ୍ଟ ଆଉଟପୁଟ୍ ହେବ ସିଏ ଜିନାଙ୍କୁ ନେଇ ଡେଟ୍ରେ ଯିବେ। ଚାଲ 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 ଚାଲ, ସବୁ ଏନକରେଜ କରିବା।
ଓ।
ଆଉ ଟିକେ ଟିକେରେ ଖସିଗଲା, ଲାଷ୍ଟ ଚାନ୍ସ।
ଓ,
କୋଉଠି ବାଜିଲା?
ଭେରି ଗୁଡ୍, ଭେରି ଗୁଡ୍। ଗୋଟେ ଜୋରଦାର ତାଳି ଦବା, ଲାଞ୍ଜ ଭାଙ୍ଗିଦେଲେ। ଚାଲ ଚାଲ ଚାଲ, well tried. Super, super. Good shot, very good, thank you.
ହେଇଗଲା।
ଚାଲ, ଭେରି ଗୁଡ୍, ଦୁଇଟି ତୀର। Good shot, good shot, good shot. ମାଛ ପାଖାପାଖି। Good shot, wow, wow, wow. ତିନୋଟି ଯାକ ବୋର୍ଡରେ ଲାଗିଲା। Wow, wow, super. Oh, good, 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 good. Oh, ଚାପୁଡ଼ା।
ବାଜିଛି, ଡରିଗଲା ମାଛ।
तारीख पे तारीख। ओ, good shot.
ଆଲେ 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 ଆଲେ।
Good shot. Good shot, good shot. Oh, but board କୁ ହିଟ୍ ହେଲା। Good job, thank.
Wow.
Oh!
ତାଙ୍କ ଭିତରୁ ଆଜିର ଅର୍ଜୁନ ସ୍ପେଶାଲ ଅର୍ଜୁନ।
ସ୍ପେଶାଲ ଅର୍ଜୁନ, ଯିଏ ମାଛକୁ ପୁରା ଠିକ
ଆପଣେଇ ନେଇଛି।
ମତେ ତ ଲାଗିଲା ମାଛ ଫ୍ରାଏ ହେଇଯିବ ଆଉ ଟିକେ ପରେ। ସତ ମାଛ ହେଇଥିଲେ ଫ୍ରାଏ କରିକି ତାଙ୍କୁ ଦବାକୁ ପଡ଼ିଥାନ୍ତା। ଅବଭିୟସଲି ଆଲି।
ଓ, ମୁଁ ଏଇଠି ଆପଣମାନଙ୍କୁ ଅଳ୍ପ ବେଶୀରେ ବର୍ତ୍ତମାନ ନିୟମ ବୁଝେଇବି। ତିନୋଟି ରାଉଣ୍ଡ ହବ, ରାଉଣ୍ଡ ବିଷୟରେ ବୁଝେଇ ଦେଉଛି କିଛଟି। ମାନେ ଆମେ ଯେମିତି ନଡ଼ିଆ କତା ଗୁଡ଼ାଏ ଜାଗାରେ ଆପଣ ସାରା ଜାଗା ଆପଣ ବୁଲିବେ, ସବୁ ଜାଗାରେ ଖୋଜିବେ କୋଉଠି କୋଉଠି ନଡ଼ିଆ କତା ବନ୍ଧା ହେଇଛି, ଥୁଆ ହେଇଛି। ତା ଭିତରେ କସ୍ମେଟିକ୍ସ ଅଛି, ସିନ୍ଦୁର ଥାଇପାରେ, ଆପଣଙ୍କର କ୍ରିମ୍ ଥାଇପାରେ, ଲିପଷ୍ଟିକ୍ ଥାଇପାରେ, ଏଇଭଳିଆ କିଛି ଜିନିଷ।
ନାରୀର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଉ ସାଧାରଣ କଥା।
ନା, କସ୍ମେଟିକ୍ରେ ଖାଲି।
କସ୍ମେଟିକ୍।
ନୀତିରେ ତ ବହୁତ କିଛି ଥାଏ।
ହଁ, ଲୁଗାପଟା ବି ଆହୁରି ବ୍ଲାଉଜ।
ହଁ, କାଳେ ବାଉଳାରେ ଆଉ କ'ଣଟା ନେଇ ଆସିବେ। ନା।
ହଁ, ଠିକ ଅଛି।
ନା ନା।
ନା, ଏ ଛୋଟ ଛୋଟ ଜିନିଷ କହୁଛି।
ଆଚ୍ଛା। ଏଇ କଥା, ଏଇଟା ରାଉଣ୍ଡ ୱାନ୍, ନଡ଼ିଆ କତାରେ ଏଇ ଜିନିଷ ଗୁଡ଼ା ଥିବ। ରାଉଣ୍ଡ 2, ୟେଲୋ କଲର କଭର କରିକି କିଛି କଣ୍ଟେନର୍ସ ଅଛି, ତା ଭିତରେ ଅର୍ଣ୍ଣାମେଣ୍ଟସ୍ ଅଛି।
ଅର୍ଣ୍ଣାମେଣ୍ଟ ବୁଝୁଛ ନା ରେ, ଗହଣା ଗାଣ୍ଠି।
ଗହଣା।
ଏ ସାରଲତା ପିନ୍ଧିଛି, ଦେଖାଉଛ ନା ନାଇଁ?
ସେମିତିଆ ଗହଣା ତା ଭିତରେ ସବୁ ରହିଛି। ଆପଣମାନେ ଗହଣା ଆଣିବେ, ଟିମ୍ କଲେକ୍ଟ କରିବେ। ଥର୍ଡ ରାଉଣ୍ଡ କ'ଣ ରହିବ? ହ୍ୱାଇଟ୍ କଲର କଭର ହେଇଥିବା କିଛି ଜିନିଷ ଆପଣମାନେ ଦେଖିପାରିବେ, ତା ଭିତରେ କଣ୍ଢେଇ, ଡଲ୍ର ଅଙ୍ଗ, ଯାହା ସବୁ ପାର୍ଟ। ତ ଆପଣଙ୍କର କାମ ହେଲା ସବୁକୁ କଲେକ୍ଟ କରିବେ, ଆସେମ୍ବଲ କରିବେ, ପୁରାଟେ ନେଇକିରି ଆସିବେ। ପ୍ରତ୍ୟେକ ରାଉଣ୍ଡ ପାଇଁ 5 ମିନିଟର ସମୟ ଆପଣମାନଙ୍କୁ ମିଳିବ। Your time starts now.
ଦୌଡ଼ିକେ ଦୌଡ଼ିକେ ବୋଲିକି।
Come on, come on, come on, come on, come on. Nilesh, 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 Nilesh.
କଣ ଏଇଟା?
Come on, come on, come on, come on, come on.
କଣ ଆଣିକି ଦଉଛି?
Come on, confuse ହୁଅନି।
କଣ ଦଉଛି?
Debashish, Debashish, come on, come on, come on. Nilesh, Nilesh.
ଆରେ ମାଡ଼ କେତେ ସମୟ ହେଲା?
Nilesh.
କଣ ଏଇଟା?
ଜଲ୍ଦି, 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 ଜଲ୍ଦି।
ଚୁଡ଼ି।
Come on, come on, come on, Debashish. Come on, come on, come on, come on, ଜଲ୍ଦି।
ଜିନା।
ମାଟି କୋଳି ପକା ସେଟେ।
ଟାଇମ୍ ଅଫ୍, ଛାଡ଼ି ଦିଅ। Time off, time off, time off. ଇଏ ଇଞ୍ଜର୍ଡ ପୁରା। Cool, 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 cool. No, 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 ସ୍ୱୟଂ cool, cool, cool. Ali, Ali, cool, cool. ନାଇଁ, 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 Ali, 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 cool, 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 cool. Debashish, cool. Debashish, cool, cool, cool. Ali, cool. Rudra being captain, ଲାଗୁନି ଯେ ଆପଣଙ୍କ ଟିମ୍ ତରଫରୁ ଭୁଲ ହେଇଛି ବୋଲି?
ହଁ, ଫାର୍ଷ୍ଟ ଅଫ୍ ଅଲ୍ କି ମୋର ଇନଷ୍ଟ୍ରକ୍ସନ୍ ମାନି ନଥିଲେ କେହି। ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲି, କେଉଁଠିକି ଯିବା କଥା, କ'ଣ କରିବା କଥା, କେହି ମାନି ନଥିଲେ।
ସ୍ପେଶାଲି କିଏ, ଇଣ୍ଡିଭିଜୁଆଲି କିଏ ମାନିନଥିଲେ?
ମୁଁ କହିବା ଦେବାଶିଷ।
ବର୍ତ୍ତମାନ କ୍ୟାପ୍ଟେନଙ୍କ ତରଫରୁ ଗୋଟେ ଆଲିଗେସନ୍ ଯେ ଆପଣ କ୍ୟାପ୍ଟେନଙ୍କ ଅର୍ଡର୍ସ ବା ତାଙ୍କ ଇନଷ୍ଟ୍ରକ୍ସନ୍ସ ମାନିଲେ ନାହିଁ। ସେପଟରୁ ବି ଆଲିଗେସନ୍ ଯେ ଟିମ୍ ଆପଣଙ୍କର ଫିଜିକାଲ ହେଇଗଲେ ଫୋର୍ସିଭଲି, ମାନେ ଜିନିଷଟାକୁ ନେବା ପାଇଁ। ତ what is the reason?
Actually ସେଇଟା କ୍ଲିୟର ନଥିଲା କି ମାନେ ଡବାଟା ଆଣିବା ଆଗରୁ, କଣ୍ଟେନର ଆଣିବା ଆଗରୁ ଆମେ ଲଢ଼େଇ କରିବୁ କି ଆଣିବା ପାଇଁ ଟ୍ରାଏ କରିବୁ କି ନେଇସାରିଲା ପରେ ବି।
କ୍ୟାପ୍ଟେନ କଥା କାହିଁକି ମାନିଲେନି?
ଆକ୍ଚୁଆଲି କ୍ୟାପ୍ଟେନଙ୍କ ଡିସିସନ୍ ଆମେ ସବୁ ସଜେଷ୍ଟ କରିଥିଲୁ। କ୍ୟାପ୍ଟେନ୍ ବି ତାଙ୍କ ଡିସିସନ୍ ନେଇଥିଲେ କି କିଏ କୋଉଠିକି ଯିବ, କ'ଣ କରିବ। ବଟ୍ ଟିକେ କନଫ୍ୟୁଜନ୍ ହେଇଥିଲା ଯେଉଁ ୱେରେ, ମାନେ ଇମ୍ପଲସିଭ୍ ୱେରେ ସମସ୍ତେ ଯାଇଥିଲେ, ଆସିଥିଲେ। ସଡନଲି ଯେଉଁ ଜିନିଷଟା ହେଲା ନା, ସଡନଲି ଠିକ୍ ଅଛି, ସେ ଡିସିସନ୍ ଦେଇଥିଲେ ତାଙ୍କର, ଆମେ ମାନିଥିଲୁ କି ଆମେ ସେଇ ୱେରେ କରିବୁ। ବଟ୍ ସେଇ ଜାଗାରେ କି ମାନେ ଆରେ ଏମାନେ ଆସିଲେଣି, ଏମାନେ ଏପଟୁ ଆସିଲେଣି, ମାନେ ସେପଟୁ କୋଉପଟୁ କିଏ ଯିବ, ତ ସେଇ କନଫ୍ୟୁଜନରେ ଟିକେ।
ଓକେ।
ଜିନାର ଜୀବନ ସାଥୀ।